ଗୋପାଳପୁର ଆଞ୍ଚଳିକ ଲୋକ ମହୋତ୍ସବ ଅନୁଷ୍ଠିତ। ବାହାନଗା ବ୍ଲକ ଅନ୍ତର୍ଗତ ଗୋପାଳପୁର ଠାରେ ଅନୁଷ୍ଠିତ ହୋଇଛି ଆଞ୍ଚଳିକ ଲୋକ ମହୋତ୍ସବ। ଏହି ମହୋତ୍ସବ ଜାନୁଆରୀ 26ରୁ ଆରମ୍ଭ ହୋଇ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଶୀତ ଋତୁର ଏହି ଉତ୍ସବରେ ଚଟପଟା ଖାଦ୍ୟ ସହ ରାମଦୋଳି, ବିଭିନ୍ନ ପ୍ରକାର ଖେଳଣା, ପ୍ରସାଧନୀ ସାମଗ୍ରୀ, ଘର ଉପକରଣ, ରଙ୍ଗାରଙ୍ଗ ସୁନ୍ଦର ପରିବେଶ ଓ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣର ମଜା ନେଉଛନ୍ତି ଦର୍ଶକ। ଏହି ଉତ୍ସବର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୋରୋ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ମାଧବ ଧଡ଼ା, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଗିରିଶ ଚନ୍ଦ୍ର ଦାଶ, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ସଂଯୁକ୍ତା ମିଶ୍ର, ଶ୍ରୀଯୁକ୍ତ ରମଣୀ ମିଶ୍ର, ଶ୍ରୀଯୁକ୍ତ ଶିଶିର କୁମାର ମିଶ୍ର, ସଭାପତି ଭାବେ ଗୋପାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ତୁଷାର କାନ୍ତି ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଗୋପାଳପୁର ଆଞ୍ଚଳିକ ମହୋତ୍ସବର ଉଦ୍ଘାଟନୀ ଉତ୍ସବ ଦୀର୍ଘ 8 ଦିନ ଧରି ଏଠି ଚାଲୁ ହେବ। ମୁଁ ଧନ୍ୟବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ, ବିଶେଷ କରିକି ଗୋପାଳପୁର ପଞ୍ଚାୟତର ସରପଞ୍ଚଙ୍କ ଉଦ୍ୟମରେ ଏବଂ ତାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଏବଂ ପଛପଟର ନାୟକ ବରିଷ୍ଠ ରାଜନେତା, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଯେଉଁ 8 ଦିନ ଧରି ଏଠି ଆମୋଦ ପ୍ରମୋଦଠୁ ଆରମ୍ଭ କରି ବିଭିନ୍ନ ରକମ ଦୋକାନ ବଜାର ସମସ୍ତଙ୍କୁ ଗୋଟେ ଭାଇଚାରା ପର୍ବ ଏଠି ସୃଷ୍ଟି କରାଯାଇଛି। ଏବଂ ମୁଁ ଧନ୍ୟବାଦ ଦେବି ଅଞ୍ଚଳର ଯାହା ଯାହା ବିକାଶ ହେଇଛି ଏବଂ ଆଗାମୀ ଦିନ ଯାହା ଯାହା ବିକାଶ ହେବ, ଆମେ ସମସ୍ତେ ଏଠି ଆଜି ଆମେ ଶପଥ ନେଇଛୁ ଯେ ଗୋପାଳପୁର ଅଞ୍ଚଳକୁ ଗୋଟେ ଜିଲ୍ଲାର ଆଦର୍ଶ ସହର କରିବା ଏବଂ ଆଗାମୀ ଦିନରେ ଏ ଅଞ୍ଚଳ ଆହୁରି ଯଶସ୍ୱୀ ହେବ ଏବଂ ଆଗାମୀ ଦିନରେ ଏ ଗୋପାଳପୁର ଅଞ୍ଚଳ ନିଶ୍ଚିତ ଭାବରେ ଗୋଟେ ଜିଲ୍ଲାର ଅଗ୍ରଣୀ ସହର ହେବ ବୋଲି ଆମେ ଆଶା ରଖିଛୁ। ଏବଂ ଯେଉଁ ଗୋପାଳପୁର ଆଞ୍ଚଳିକ ମହୋତ୍ସବ, ମହାପ୍ରଭୁଙ୍କ ଆଶୀର୍ବାଦ ରହୁ, ଏ ମହୋତ୍ସବ ଦୀର୍ଘ 8 ଦିନ ଧରି ଖ୍ୟାତି ଅର୍ଜନ କରୁ ଏବଂ ଲୋକମାନଙ୍କର ଆମୋଦ ପ୍ରମୋଦର ମୁଖ୍ୟ ଭୂମିକା ଗ୍ରହଣ କରୁ।
ଗୋପାଳପୁର ଡାକ୍ତରଖାନା CSC ମାନ୍ୟତା ପାଇସାରିଲା ପରେ କିନ୍ତୁ ଗୋପାଳପୁରଟା ଗୋଟେ ଏକ ମାନେ ବାହାନଗା ବ୍ଲକର ମୁଖ୍ୟ ସ୍ଥାନ। ଗୋପାଳପୁର ଡାକ୍ତର ସଂଖ୍ୟା ଏତେ ସମସ୍ୟା ଅଛି, ସେ ବାବଦରେ ଟିକେ ଯଦି ସଂଶୋଧନ ତାହେଲେ ଭଲ।
ଦେଖନ୍ତୁ, ଗୋପାଳପୁର ଏଇଟା ସାରା ଓଡ଼ିଶାର ସମସ୍ୟା, ଡାକ୍ତରମାନଙ୍କର ଅଭାବ ଅଛି। ତଥାପି ଖୁବ୍ କମ୍ ଦିନ ଭିତରେ ଆମର ଯେଉଁ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଜଣେ ଆସିଛନ୍ତି ଗୋପାଳପୁର ହସ୍ପିଟାଲକୁ ଏବଂ ବି ଆମର ଖୁବ୍ କମ୍ ଦିନ ଭିତରେ ଆମେ କଥା ହେଇଛୁ, ମେଡ଼ିସିନ ସ୍ପେଶାଲିଷ୍ଟ ସେ ବି ଆସିକି ଜଏନ୍ କରିବେ। ତେଣୁ ଇଏ ଯେଉଁ ଡାକ୍ତରଙ୍କ ସମସ୍ୟାଟା ସାରା ଓଡ଼ିଶାର ଅଛି। ତଥାପି ଆମେ ଚେଷ୍ଟା କରୁଛୁ ଡେପୁଟେସନରେ 2 ଦିନ 3 ଦିନ ଆପାତତଃ ଏ ହସ୍ପିଟାଲରେ କେମିତି ଯୋଗ ଦେବେ, ସେଥିପାଇଁ ଆମେ କଥା ହେଇଛୁ। ଯେହେତୁ ଆମର ପେଡ଼ିଆଟ୍ରିକ୍ ଡକ୍ଟର ଆସିକି ଜଏନ୍ କରିଯାଇଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ଜଏନ୍ କରିବେ ବୋଲି ପ୍ରତିଶ୍ରୁତି ଆମକୁ CDO ଦେଇଛନ୍ତି, ଖୁବ୍ କମ୍ ଦିନ ଭିତରେ ହେଇଯିବ।
ଆଜି ଜାନୁଆରୀ 26 ପଞ୍ଚାୟତରେ ପାଳନ ହେଇଛି, ତା ସାଙ୍ଗରେ ଗୋପାଳପୁର ପଞ୍ଚାୟତ ସମସ୍ତ ବାହାନଗା ବ୍ଲକକୁ ଭେଟି ଦେଇଛି ଆଞ୍ଚଳିକ ଲୋକ ମହୋତ୍ସବ ଗୋପାଳପୁର। ସମସ୍ତେ ଏଠି ମନୋରଞ୍ଜନ ପାଇଁ ଆଗାମୀ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଉପସ୍ଥିତ ରହିବେ। ପ୍ରତ୍ୟେକ ଯୁବକ ବନ୍ଧୁ, ବରିଷ୍ଠ ନାଗରିକ, ବରିଷ୍ଠ ନେତୃବୃନ୍ଦ ସମସ୍ତଙ୍କର ଚେଷ୍ଟାରେ ଆଜି ଏ ମହୋତ୍ସବ ପୂର୍ଣ୍ଣାଙ୍ଗ ରୂପ ନେଇଛି।
ବ୍ୟୁରୋ ରିପୋର୍ଟ, ଜାଗ୍ରତ ଓଡ଼ିଶା।